ହ୍ୟାଲୋ ସାଙ୍ଗମାନେ, ତ ସକାଳ 7:30 ହେଇଛି। ମୁଁ ଆସି ପହଞ୍ଚି ଯାଇଛି ଆମ କଲେଜରେ। ତ ଗେଟ୍ ପାଖରେ ଦେଖାହେଲା ସନ୍ତୋଷୀ। ତାପରେ ଆମେ ସମସ୍ତେ ମିଶିକି କ୍ଲାସ୍ ରୁମ୍କୁ ବାହାରିଲୁ। କ୍ଲାସ୍ ରୁମ୍ରେ ଯାଇ ପହଞ୍ଚିଲା ବେଳକୁ ସ୍ୱାଗତିକା ମ୍ୟାମ୍ ସେଠି ଥିଲେ। ତାପରେ ମ୍ୟାମ୍କୁ ଦେଖିଲା ପରେ ଆମର ଯେ ଖୁସି କହିଲେ ନ ସରେ। ତ ସମସ୍ତେ ଆଟେନସନ୍ ଦେଇକି ମ୍ୟାମ୍ଙ୍କ କଥା ଶୁଣୁଥିଲୁ। ତାପରେ ଏଇ ତ ମ୍ୟାମ୍କୁ ଦେଖନ୍ତୁ, କେତେ ସିମ୍ପଲରେ ବି କେତେ କ୍ୟୁଟ୍ ଲାଗୁଛନ୍ତି। ତ ତାଙ୍କ ପଛରେ ଜିନା ଠିଆ ହେଇଛି।
Is you people are waiting until something worse has happened. ତମମାନେ ପୁରା ୱେଟ୍ କରୁଛ ଯେତେବେଳେ ପୁରା ବହୁତ worst ହବ। My thing is, why don't you try to dominate or totally vanish it from the beginning? ଯେତେବେଳେ start ହଉଛି, ତମେ କାହିଁକି ଡକ୍ଟର ଦେଖାଉନ? ହଁ, ନିଜ care, it is in your own hand, simple. Okay, bye bye.
ଯେହେତୁ ମୁଁ ଆଜି ୟୁନିଫର୍ମ ପିନ୍ଧିନଥିଲି, ତ ମ୍ୟାମ୍ଙ୍କ ପଛରେ ରହୁଥିଲି। ଫ୍ରଣ୍ଟକୁ ଆସିଲେ ତ ଗାଳି ଶୁଣିବାକୁ ପଡ଼ିବ ନା, ସେଥିଲାଗି ମ୍ୟାମ୍ଙ୍କ ପଛରେ ହିଁ ଥିଲି। ଏଠି ଆମ ପିଲାମାନେ ଜାଣିପାରୁଥିଲେ ମୁଁ କ'ଣ ପାଇଁ ସେଠି ଠିଆ ହେଇଛି। ଜାଣିଛନ୍ତି ଯେ କ୍ଲାସରୁମ୍କୁ ପଶିଲା ପରେ କେମିତି ଗାଳି ଶୁଣେଇବେ, ସେଇଟା ହିଁ ଜାଣିଛନ୍ତି। ଯାହା ହଉ, କିଛି ଜାଣିପାରିଲେନି ମ୍ୟାମ୍। ତାପରେ ଆମେ ପଳେଇଲୁ ଟିକେ ଖାଇବା ପାଇଁ। ତ ବହୁତ ଜୋରେ ଭୋକ ଲାଗିଲାଣି, ଆମେ ସମସ୍ତେ ବାହାରିଲୁ। ଏଠି ପ୍ରିପାରେସନ୍ ଚାଲିଛି। ତ ସାଙ୍ଗମାନେ, ପ୍ରିପାରେସନ୍ ହଉ ହଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି କରିବେ।
ଏ ପୁରା ଏଇଟା ଜୁମ୍ ବି କରୁନା, ଯେମିତି ଦେଖାଯିବ।
ଏଇଟା ଜୁମ୍ କରେ, ଏ ଦେଖେ हम लोग।
ଏପଟେ।
ଉଠା ଉଠା।
ତତେ କେତେ ରାତିରେ ଫୋନ୍ କରିଥିଲା ନା ଖାଇବେ ବୋଲି ଗାଈ?
11:45।
ରାତିରେ ଶୋଉଛୁ ନା?
ହଁ।
ରଖିଦା, on କରି ରଖିଦା।
ନା ଦିଦି, ମୁଁ ରୁମରେ ଦେଖ, ଗୋଟେ ରୁମରେ ରହୁଛି ମାନେ ସମସ୍ତଙ୍କର ଗୋଟେ ଠିକ ନା।
ଆଗରୁ ପୁଣି କେମିତି କରୁଥିଲୁ? ପୁରା ଅଏଲି ତ ଫେସ୍ ହେଇଯାଉଛି।
ନଡ଼ିଆ ତେଲ ମାରିଦେଇକି ଆସୁଛି ଛୁଆ। ସେ ଖାଲି ଚାମଚଟାକୁ ଖାଉଛି। କ୍ଲାସରୁମ୍ରେ କେହି ନାହାନ୍ତି, ଆମେ ଏଠି ବସିକି ହାଉସ୍ କିପିଂ ଟାଇମ୍ ଅଛି, ତ ଆମେ ଏଠି ଖାଉଛୁ। ଖାନା ପ୍ରିପେୟାର କରୁଛନ୍ତି ଏଠି ଆମର ମାଗିଖିଆ ଗାଈ। କାଲିଠାରୁ କୁହାହେଇଛି, ସାଙ୍ଗମାନେ ଯିଏ ବି ଭିଡ଼ିଓ ଦେଖୁଥିବେ ତାକୁ ସବୁବେଳେ ଡାକିବେ ମାଗିଖିଆ ଗାଈ।
ନାଇଁ, ବଉଳା ଗାଈ, ବଉଳା ଗାଈ।
ଗାଈ।
ମୋ ଏପଟେ ବୁଲ।
ଏ ଆମର ଛପରି ଟୋକି।
ଆରେ ଉଠୁନୁ ବେ।
ଏଇ କ୍ଲବ ଘରର ଟୋକା ମାନଙ୍କୁ ଦେଖିଛ ଗାଇସ୍? ଦେଖିନ ନା?
ଇଆଡ଼େ ଉଠେ ନା।
କ୍ଲବ ଘର ଟୋକା।
ଆରେ ମୋ ପେଟ ଲୋ।
ସୋ ଡେଲିସିୟସ୍, ସୋ ୟମି।
ସେ ଷ୍ଟାଇଲ ମାରି ଚାପୁଡ଼ିଲା।
ଏ ନାଇଁ, ରହିଥାଉ।
ଏଠି କାହିଁ ବସିଛ? ଦେଖି କେତେ ଜୋର ବାରିଶ ଗିରି।
ସାଙ୍ଗମାନେ, ଦୁନିଆରେ ଆମର କିଏ ଶତ୍ରୁ ଥାଆନ୍ତୁ ନଥାନ୍ତୁ, ବର୍ଷା ହେଉଛି ଆମର ପରମ ଶତ୍ରୁ। କାହିଁକିନା ଲଞ୍ଚ ପାଇଁ ବାହାରିଲା ବେଳକୁ ପ୍ରବଳ ଜୋରେ ବର୍ଷା, ତ ଯାଇ ହେଉନି। ଆମେ ଏଠି ଗ୍ରାଉଣ୍ଡରେ ବସିଲୁ, କେତେବେଳେ ଛାଡ଼ିବ ଯିବୁ।
ମତେ ବି ଭୋକ ଲାଗୁଛି।
ବିଶ୍ୱାସ କର, ପେଟରେ ପୁରା ଦୌଡ଼ିଲେଣି ମୂଷା ଗୁଡ଼ା, ଖାଇବାକୁ ଖାଲି ହାଁ।
ମତେ ପ୍ରବଳ ଜୋରେ ଭୋକ ଲାଗିଲା, ମୋ ପେଟରେ ମୂଷା।
ବର୍ଷା ହଉଛି ଜୋରେ, କଣ କରିବି? ବାଳ ସେଇଠି ଥାଉ, ମୁଁ ଏଇଠି ଅଛି, ପ୍ରବଳ ଭୋକ।
ବିଶ୍ୱାସ କର, ଆମ ଦି ଜଣ ଏମିତି ଭୋକ ଲାଗୁଛି, ଲାଗୁଛି ଜଙ୍ଗଲ ହାତୀ ପଶିଯାଇଛନ୍ତି। ଖାଇବାକୁ ଯାଉଛୁ, ତ ଖାଇବା ଟାଇମ୍ ହେଇଗଲାଣି, ତ ସମସ୍ତେ କ୍ୟାମେରା ଆଗକୁ ଆସିଛ।
ମୋ ଭିଡ଼ିଓ କିନ୍ତୁ ମତେ ଆଣୁନି ସେ ଛୁଆ।
ନିଅ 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 ନିଅ, କୁହ କୁହ ପଦ ଦି ପଦ।
ଆମେ ଯାଉଛୁ ଗିଳିବା ପାଇଁ, ପ୍ରବଳ ଜୋରେ ଭୋକ, କିଛି କହିହବନି ଏଇଖିଣା।
ସହି ହଉନି।
ଆଗେ ପେଟ ପୂଜା, ତାପରେ ଯାଉ। ଚାଲନ୍ତୁ ଯିବା, ଦେଖିବା ଆଜି ଲଞ୍ଚ ମେନୁ କ'ଣ ଅଛି। ତ ସିନିୟର ମାନେ ପଳେଇଲେଣି, ତ ଏବେ ବହୁତ ପିଲା କମି ଯାଇଛନ୍ତି।
ଯାଉଛି ଯାଉଛି, ବାୟୋମେଟ୍ରିକ୍ ନେଇକି ଯାଉଛି। ଟାନ୍ ଟାନ୍।
ଏପଟ କ୍ୟାଣ୍ଟିନ୍ ବନ୍ଦ ଅଛି, ଏପଟ।
ଫାଇନାଲି ଆମକୁ ଟୋକନଟା ମିଳିଗଲା।
ତ ଚାଲନ୍ତୁ ଦେଖିବା ଆଜି କ'ଣ ଅଛି ଲଞ୍ଚରେ। ଆଉ ଗୋଟେ ପିଲା ଖାଲି ଆଇଁଷ ଖାଇବ ବୋଲି ଯାହା ହେଉଛି। ତ ପିଲା କମ୍ ଅଛନ୍ତି, ତ ବେଶୀ ଲାଇନ୍ ଦେବାକୁ ପଡ଼ିଲାନି, ଜଲ୍ଦି ଜଲ୍ଦି ସବୁ ହେଇଗଲା। ଟାଣ୍ଟାଣାନ୍, ଲଞ୍ଚରେ ଆଜି ଅଛି, ଦେଖାଯାଉ, ଦେଇନାହାନ୍ତି। ଲଞ୍ଚରେ ମିଳିଗଲା ମୁଁ ଭାତ, ତାପରେ ଡାଲି, ତାପରେ ମାଛ। ମୁଁ ତ ଆଇଁଷ ଖାଇବିନି, ଏଇଟା ଗାୟତ୍ରୀ ନେଉଛି ତାର ମାଛ। ଆଉ ଏଠି ସୁଜି କ୍ଷୀରି। ଆଉ ଆମେ ଯେହେତୁ ଭେଜ୍ ଖାଇବୁ, ତ ଆମ ପାଇଁ ଗୋଟେ ମିକ୍ସ ଭେଜ୍ ଟାଇପ୍ର ତରକାରୀଟା ଥିଲା। ଆଉ ଏଇଟା ହେଉଛି ପାମ୍ପଡ଼, ନଳ ପାମ୍ପଡ଼। ଆଉ ତାଙ୍କର ତ ମାଛ। ଆଉ ଏ ପାମ୍ପଡ଼ଟା ଆଜି ଡବଲ୍ ଥର ମାଗିକି ଆଣିଛି। ତାପରେ ବି ଦେଖିବେ ଯେ ଆଗକୁ କ'ଣ ହେଉଛି। ଡବଲ୍ ଥର ଆଣି ସାରିଲା ପରେ ବି ତାର ଆହୁରି ପାମ୍ପଡ଼ ଦରକାର। ତ ସେ ସମସ୍ତଙ୍କ ପ୍ଲେଟ୍ରୁ ନ ନେଲେ ତାକୁ ଟିକେ ଭଲ ଲାଗିବନି, ତ ସେଥିଲାଗି ସେ ପାମ୍ପଡ଼ଟାକୁ ହିଁ ଦେଖାଉଛି।
ଭିଡ଼ିଓ ଅନ୍ କରି କିଏ ରଖିଛି ଲୋ?
ତ ବସିଗଲୁ ଆମେ ଆମର ଯେଝା ଯେଝା ଜାଗାରେ।
କାମ ଇଏ କାମ କାହାର କନି? ଇଆରି କାମ ନା ଏଇଟା? ଭିଡ଼ିଓଟାକୁ ଅନ୍ କରି ଥୋଇ ଦେଇଛି ଆଉ।
ଏଠି ଆମର ପଛରେ ତମନ୍ନା ଆଉ ସୁଇଟ୍ ବସିଛନ୍ତି। ଦେଖନ୍ତୁ ସେ କଣ ହଉଛି।
ଦେଖେ, ଅନଉନି।
ମୁଁ ତା ପାଖକୁ ଯାଇନି ବୋଲି ସେ ଯେ ଭିଡ଼ିଓରେ ମୁହଁ ଦେଖାଉନି, ରାଗିଛି।
ରାଗି ଯାଇଛି ପିଲା।
ସେ ଗିଳିବ ବୋଲି ଯାହା ହଉଛି, ସେ କହୁଛି ସମସ୍ତଙ୍କ ପ୍ଲେଟରୁ ମତେ ପାମ୍ପଡ଼ ଗୁଡା ଦେଇଦିଅ। ନଦେଲା ବେଳକୁ ରାଗି ଯାଉଛି।
ତା ପାମ୍ପଡ଼ କେମିତି ସଜେଇକି ରଖିଛି।
ଚାରି ପ୍ୟାକେଟ କୁରକୁରି ଖାଇଲା, ଆଉ କେତେ ଖାଇଥିଲେ ହେଇଥାନ୍ତା?
ତୁ ବି ବୋଲେ କୁଛ।
ନା କଣ?
ଆଉ ଆଉ ଆଉ।
ଗିଳି ସାରିଲୁଣି?
ଗାୟତ୍ରୀ।
ଛୁଆଟାକୁ ସମସ୍ତେ କହିଲେ ବୋଲି ରାଗିକି ଏକୁଟିଆ ପଳଉଛି ରେ।
ଗାୟତ୍ରୀ।
ଇଏ ତ ମୁଁ ଆଉ ଖାଇକି ଆସିସାରିଲା ପରେ ଟିକେ ମୁହଁ ଦେଖୁଥିଲି, କି ହସ। ତାପରେ ଏଠି ଆମ ଛୁଆମାନେ, ମ୍ୟାମ୍ ଆସିନାହାନ୍ତି ତ ପିଲାମାନେ ଏଠି ବସିକି ନିଜର ଥ୍ରେଡ଼ିଂ କରୁଥିଲେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆଉ ତାପରେ ଦେଖନ୍ତୁ ମୋ ସାଙ୍ଗମାନେ, କେତେ ସୁନ୍ଦର ଜିନିଷ ଗୋଟେ। ଆମର ଯେଉଁ ସପ୍ତମ ପିଲାମାନଙ୍କର ଆଜି କୋର୍ସ ସରିଗଲା, ତ ସେମାନେ ତାଙ୍କର ଯେଉଁ କ୍ଲାସ୍ରେ ଯାହା ସବୁ ମାନେ ପଢ଼ିଥିଲେ, ସେଇଟା ଆଜି ଦେଖେଇଲେ। ତାଙ୍କ ଲୁକ୍ ନିଜେ ନିଜେ କ୍ରିଏଟ୍ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜଣେ ଦୁର୍ଗା ହେଇଛନ୍ତି। ଇଏ ଦୁର୍ଗା, ଇଏ କାଳୀ, ଇଏ ମା ସରସ୍ୱତୀ, ଇଏ ହେଉଛନ୍ତି ଲକ୍ଷ୍ମୀ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ଇଏ ହଉଛି ଆମର ବଡ ସାର୍।
ଯାହା ହଉ, ମେକଅପ୍ ଡନ୍।
ଇଏ ହଉଛି ଛୋଟ ସାର୍।
ତାପରେ ଆମର କ୍ଲବ୍ ଟୋକାର ତ କିଛି କାମ ନାହିଁ, ଫୋନ୍ଟାକୁ ଦେଖିକି ଲୁଚି କେମିତି ହେଉଛି ଦେଖନ୍ତୁ। ଖାଲି କେମିତି ମୌକା ପାଇଲେ ସେ ଭିଡ଼ିଓ ଟିକେ ଅନ୍ କରିକି ଟିକେ କ୍ୟାମେରା ଆଗରେ ଫୁଲେଇ ହବ।
ମୋର ବାହାରିଲୁ ଏବେ ଘରକୁ।
ତାର କିଛି କାମ ଧନ୍ଦା ନାହିଁ।
ଟୁଇଁ, ଟାଟା ଟାଟା ଟୁଇଁ।
ଆମେ ବାହାରିଲୁ। ଏଇଟା ହେଉଛି ଆମ କଲେଜ।